ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର। ଏହା ବ୍ୟତୀତ ଆମ ଖାଦ୍ୟରେ ଧାତୁସାର, ଜୀବସାର ଓ ଜଳ ମଧ୍ୟ ଥାଏ। ସାର୍ ନମସ୍କାର।
ନମସ୍କାର। ଆଚ୍ଛା ଅଲ୍ଲୀ, ଘରକୁ ଯାହା ପାଠ ଦିଆଯାଇଥିଲା ସବୁ ପଢ଼ିକି ଆସିଛ ତ?
ଆଜ୍ଞା ସାର୍।
ପଚାରିବା ଏଥରକ। ଆଚ୍ଛା କହିଲ ବାବା, ଆମେ ଖାଦ୍ୟ କହିଲେ କ'ଣ ବୁଝୁ?
ଆମେ ବଞ୍ଚିବା ପାଇଁ ଯାହା ଖାଉ ତାହାକୁ ଆମେ ଖାଦ୍ୟ କହୁ।
Good boy. ଖାଦ୍ୟ କେତେ ପ୍ରକାର ଆଉ କ'ଣ କ'ଣ?
ଖାଦ୍ୟ ହେଲା ତିନି ପ୍ରକାର: ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର। ଏହା ବ୍ୟତୀତ ଆମ ଖାଦ୍ୟରେ ଜୀବସାର, ଧାତୁସାର, ଜଳ ମଧ୍ୟ ଥାଏ।
ଆଚ୍ଛା, ଶ୍ୱେତସାର ଖାଦ୍ୟ କାହାକୁ କୁହାଯାଏ?
ଶ୍ୱେତସାର ଖାଦ୍ୟ ଆମକୁ ମୁଖ୍ୟତଃ ଶକ୍ତି ଦିଏ, ଯଥା ଭାତ, ରୁଟି, ସୁଜି, କଦଳୀ ଇତ୍ୟାଦିରେ ଶ୍ୱେତସାର ପରିମାଣ ଅଧିକ ଥାଏ।
Good boy. ପୁଷ୍ଟିସାର ଖାଦ୍ୟ କାହାକୁ କୁହାଯାଏ?
ପୁଷ୍ଟିସାର ହେଲା ଦୁଇ ପ୍ରକାର। ପ୍ରଥମେ ହେଲା ଉଦ୍ଭିଜ ପୁଷ୍ଟିସାର, ଦ୍ୱିତୀୟ ହେଲା ପ୍ରାଣୀଜ ପୁଷ୍ଟିସାର। ମାଛ, ମାଂସ, ଅଣ୍ଡା, କ୍ଷୀର ଏସବୁ ଜିନିଷରେ ପ୍ରାଣୀଜ ପୁଷ୍ଟିସାର ପରିମାଣ ଅଧିକ ଥାଏ। ଉଦ୍ଭିଜ ପୁଷ୍ଟିସାର ହେଲା ବୁଟ, ବୁଟ ଡାଲି, ମଟର ଡାଲି।
ଉଦ୍ଭିଜ ପୁଷ୍ଟିସାର ଓ ପ୍ରାଣୀଜ ପୁଷ୍ଟିସାର ଆମ ଶରୀରରେ କ'ଣ ଉପକାରରେ ଆସିଥାଏ?
ସ୍ନାୟୁ, ଚର୍ମ, ବାଳ, ନଖ ବୃଦ୍ଧିରେ ସାହାଯ୍ୟ କରିବା ସହିତ ଶରୀର ଗଠନରେ ସାହାଯ୍ୟ କରେ।
ଆଚ୍ଛା ଅଲ୍ଲୀ, ଆମେ ତ ଗଲେ ଓଡ଼ିଆ ପାଠ ଉପରେ ଗଲେ, କିଛି ଇଂଲିଶ ପାଠ ଉପରେ ଯିବା।
ଆଜ୍ଞା।
ହେଲା, ଜାଣିବା ଇଂଲିଶ ପାଠ, ସବଜେକ୍ଟ କାହାକୁ କହନ୍ତି, ଭର୍ବ କାହାକୁ କହନ୍ତି, ଆମେ ଜାଣିବାକୁ ଚେଷ୍ଟା କରିବା। ଆଚ୍ଛା ବାବା କହିଲ, ମୁଁ କଟକ ଯାଏ, ଏଥିରେ ସବଜେକ୍ଟ କିଏ, ଭର୍ବ କିଏ ଆଉ ଅଦର ୱାର୍ଡ଼ କିଏ?
ମୁଁ ହେଉଛି ସବଜେକ୍ଟ, ଯାଏ ହେଉଛି ଭର୍ବ, କଟକ ହେଲା ଅଦର ୱାର୍ଡ।
ଆଜି ଜାଣିଲେ କ'ଣ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ସବଜେକ୍ଟ କାହାକୁ କହନ୍ତି, ଭର୍ବ କାହାକୁ କହନ୍ତି, ଅଦର ୱାର୍ଡ଼ କାହାକୁ କହନ୍ତି। ଆସନ୍ତାକାଲିର ପାଠ ମୁଁ ତୁମକୁ ଦେଉଛି, ହେଲା?
ଆଜ୍ଞା।
ଖାଦ୍ୟ ଓ ପାନୀୟ ଜଳ କିପରି ଦୂଷିତ ହୁଏ, ଏହି ଅଧ୍ୟାୟଟି ପଢ଼ିକି ଆସିବ।
ଆଜ୍ଞା ସାର୍।
ହେଲା, ଆସନ୍ତାକାଲିକୁ ଠିକ୍ସେ ପଢ଼ିକି ଆସିବ। ହେଲା, ତୁମେ ଏବେ ଯାଇପାର। ଜନସାଧାରଣଙ୍କ ପାଇଁ ଯାହା ନୀତି ନିୟମ କରାଯାଉଛି, ଇଏ କେଉଁ ମାନୁଛନ୍ତି? ୟାଙ୍କର ତ କିଛି ନୀତି ନିୟମ ମାନୁନାହାନ୍ତି। ସରକାର ଯେତେବେଳେ ଖୋଲିଦେଲେ ଲକଡାଉନ ସଟଡାଉନ, ଯିଏ ଯାହା ପାରିଲେ ବୁଲିଲେ। ନ ମାନିବେ ଯଦି କଠୋର କାର୍ଯ୍ୟାନୁଷ୍ଠାନ କରାଯିବ, ଆଉ କ'ଣ କରାଯିବ?
ଆରେ ବିନ୍ଦୁ ଭାଇ, ନମସ୍କାର ନମସ୍କାର।
କିରେ ପ୍ରାଣ, ନମସ୍କାର ନମସ୍କାର। ଆଉ ବହୁତ ଦିନ ପରେ ଦେଖା।
ଆଉ କ'ଣ କରିବା ଭାଇ, ଏ ତ ପରିସ୍ଥିତି ଯାହା ହେଲାଣି, ଆସିବାକୁ ଘରୁ ବାହାରିବାକୁ ଡର ମାଡୁଛି ଆଉ।
ହବ ହବ।
ହଁ ଭାଇ, ଧନ୍ୟବାଦ। ଆଉ କ'ଣ ସବୁବେଳେ ଖାଲି ପେପରରେ ବ୍ୟସ୍ତ?
ଆରେ ପେପର କଥା ଛାଡ଼େ, ଆଉ ଟିକେ ଏତେ ଦିନ ପରେ ଆସୁଛୁ, ଟିକେ ଚାହା କି କଫି।
ଏ ଭାଇ, ଜମା କୁହନି ସେ କଥା, ଯୋଉ ଭୟ ଲାଗୁଛି ବାହାରେ ଟିକେ କୋଉଠି ପାଣି ଟିକେ ପିଇବାକୁ ଭୟ ଲାଗୁଛି।
ହଁ, ହଉ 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 ହଉ। ଆରେ ପ୍ରାଣ, କାହିଁ ସେ ତୁଣ୍ଡିଟାକୁ ବାନ୍ଧିଛୁ କହିଲୁ? ଆମ ଦି ଜଣଙ୍କ ଭିତରେ ତ ଆମେ ସାମାଜିକ ଦୂରତା ରଖିଛେ, ତାକୁ ଖୋଲ।
ହଁ ଭାଇ, ଠିକ କଥା, ଠିକ କଥା।
ତୁଣ୍ଡି ବାନ୍ଧିକି ବସିଛି।
ଆଚ୍ଛା ବିନ୍ଦୁ ଭାଇ, କଟକ ଆଉ ଭୁବନେଶ୍ୱରରେ ତ ଏ କରୋନା ମହାମାରୀ ହୁ ହୁ ହେଇ ବଢ଼ିବାରେ ଲାଗିଛି। ସରକାର ବର୍ତ୍ତମାନ ସଟଡାଉନ ଲକଡାଉନ ଉଠେଇ ଦେଲା ଫଳରେ ଲୋକ ତ ଆଉ କେହି ମାସ୍କ ପିନ୍ଧୁନାହାନ୍ତି। ସାମାଜିକ ଦୂରତା କଥା ତ ଛାଡ଼।
ଆରେ ପ୍ରାଣ, ତୁ ସେ କଥା କ'ଣ କହୁଛୁ? ଜାଣିଛୁ ଗୋଟେ କଥା, ଏଇ ମାସଠାରୁ ସରକାର ପୁରା କଡ଼ା ନିୟମ କାନୁନ କରିଛନ୍ତି। ଅମାନିଆ ଯୋଉଗୁରା, ଅମାନିଆ ଯଦି ନ ମାନିବେ ତାଙ୍କୁ ପୋଲିସ ଧରିବ ଆଉ।
ତୁ ଯାହା କହ ଭାଇ, କଠୋର ଦଣ୍ଡବିଧାନ ହେବା ନିଶ୍ଚିତ ଦରକାର।
ଆରେ ଏ କଥା ନେଇ ଆମ ରିଲିଫ କମିଶନର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପରା।
ଆରେ ଭାଇ, ସେପ୍ଟେମ୍ବର ମାସରୁ ସରକାର ସଟଡାଉନ ଲକଡାଉନ ନିୟମକୁ ବହୁତ କୋହଳ କରିଦେଇଛନ୍ତି। ଏହା ଅର୍ଥ ନୁହଁ ଯେ କରୋନା ପଳେଇଲା। ଏଣୁ ଆମକୁ ପୂର୍ବ ଭଳି ନିଶ୍ଚିନ୍ତ ଭାବରେ ସତର୍କ ରହିବା ପାଇଁ ପଡ଼ିବ।
ଆରେ ପ୍ରାଣ, ତୁ ସେ କଥା କ'ଣ କହୁଛୁ? ଆଉ ଯେପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଭ୍ୟାକ୍ସିନ୍ ଆସିନି, ସେ ପର୍ଯ୍ୟନ୍ତ ପୂର୍ବ ଭଳି ସତର୍କ ରହିବାକୁ ପଡ଼ିବ।
ଆରେ ଭାଇ, ରାଜ୍ୟରେ ଏବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। କିଛି ଅମାନିଆ ଲକଡାଉନ କୋହଳ ହେବା ଫଳରେ ବଜାର ଘାଟ ଏପଟ ସେପଟ ହେଇ ଖାଲି ବୁଲୁଛନ୍ତି ଆଉ ବଜାରରେ ଖଟି ଜମାଉଛନ୍ତି।
ଆରେ ପ୍ରାଣ, ଖାଲି ସେତିକି ନୁହଁରେ, ଗୁପଚୁପ ଓ ଜଳିଖିଆ ଦୋକାନରେ ଅଯଥାରେ ଯାଇ ଭିଡ଼ କରୁଛନ୍ତି। ଅନେକ ଦୋକାନୀ ବି ମାସ୍କ ପିନ୍ଧୁନାହାନ୍ତି। ଲକଡାଉନ ହଟିବା ପରେ ହାଟ ବଜାରରେ ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ଜମାଉଛନ୍ତି। ଆରେ ଏତିକି ନୁହେଁ, ଲୋକମାନେ ଜାଣିପାରୁନାହାନ୍ତି ଯେ କରୋନାକୁ ଫୁଲମାଳ ଦେଇ ଆମ ଘରମାନଙ୍କୁ ନିମନ୍ତ୍ରଣ କରୁଛନ୍ତି।
ଏମିତି କରି ନିଜ ପରିବାର ଓ ସମ୍ପର୍କୀୟଙ୍କ ପାଇଁ ବିପଦ ଡାକି ଆଣୁଛନ୍ତି। ନିଜ ଘରେ ଥିବା କିଡ଼ନୀ ରୋଗୀ, ଡାଇବେଟିସ୍ ରୋଗୀ, ହୃଦରୋଗୀଙ୍କ ପାଇଁ ବିପଦ ମଧ୍ୟ ସୃଷ୍ଟି କରୁଛନ୍ତି ରେ ଭାଇ।
ଆରେ ପ୍ରାଣ, ତୁ ଯେଉଁଟା କହିଲୁ ଠିକ୍ କଥା। କେବଳ ସରକାର ଆଉ ପ୍ରଶାସନ ଚାହିଁଲେ କରୋନାକୁ ନିୟନ୍ତ୍ରଣ କରିପାରିବେ ନାହିଁ।
ଦେଶର ସଟ୍ଡାଉନ୍ ଲକଡାଉନ୍ ହେବା ଫଳରେ ଦେଶର ଅର୍ଥନୀତି ବହୁତ କ୍ଷତିଗ୍ରସ୍ତ ହୋଇଗଲାଣି।
ତେବେ
ପରିବାରର ମୁରବୀ, ସମାଜର ସଚେତନ ନାଗରିକ, ସାହି ମୁରବୀ, ବିଭିନ୍ନ ଗୋଷ୍ଠୀ ସ୍ତରର ନେତୃବୃନ୍ଦ, ନାଗରିକ କଲ୍ୟାଣ ସଂଗଠନର କର୍ମକର୍ତ୍ତାମାନେ ନିଜ ସ୍ତରରେ କୋଭିଡ଼ ସଚେତନତା ସୃଷ୍ଟି କରିବା ଆବଶ୍ୟକ। ପରିବାରର ମୁରବୀମାନେ ମଧ୍ୟ ନିଜ ପରିବାର ସଦସ୍ୟଙ୍କୁ ଅଯଥାରେ ବାହାରେ ବୁଲାବୁଲି କରିବାକୁ ନେଇ ଆକଟ କରିବା ଉଚିତ।
ଆରେ ପ୍ରାଣ, ତୁ ଯାହା କହିଲୁ ସବୁ ଠିକ୍ କହିଲୁ, କିନ୍ତୁ କ'ଣ ହେବ ଯଦି ଆମେ ଅମାନିଆ ହେବା? ବାଧ୍ୟ ହେଇକି ସରକାର କିଛି କଠୋର ଦଣ୍ଡ ନିୟମ କରିବେ, ଆଉ କ'ଣ କରିବା, ମାନିବାକୁ ପଡ଼ିବ ସବୁ ଜିନିଷ ଆମକୁ।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାଇ, ଆପଣ ଠିକ୍ କଥା କହିଛନ୍ତି। ଏଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏ କରୋନା ମହାମାରୀରୁ ବଞ୍ଚିବା ପାଇଁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯେତେବେଳେ ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧିକି ଯାଆନ୍ତୁ, ବାରମ୍ବାର ସାବୁନରେ ହାତ ଧୁଅନ୍ତୁ ଏବଂ ନିଶ୍ଚିନ୍ତ ଆମେ କରୋନା କୁ ନିଶ୍ଚିନ୍ତ ହଟେଇ ପାରିବା। ଆମ ଦେଶକୁ ଗୋଟେ ସୁଦୃଢ଼ ଦେଶ ଭାବରେ ଗଢ଼ିପାରିବା ନିଶ୍ଚିନ୍ତ ଆମେ, ବହୁତ ଭଲ ହେବ।
ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କୁ ଅନୁରୋଧ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
NK Media. NK Media. Like, share and subscribe.